ଅଗଷ୍ଟ 25 ତାରିଖ ଦିନ ବାଲେଶ୍ୱର ବାମପଦାଠାରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଶିଳାନ୍ୟାସ ଉତ୍ସବ ସଭା ଆରମ୍ଭ ପୂର୍ବରୁ ବିଜେପି ନେତା ଓ କର୍ମୀମାନେ ଆଗଧାଡ଼ିର ସିଟ୍ ମାଡ଼ି ବସିଥିବା ବେଳେ ସଭା ପଛରେ କିଛି ସିଟ୍ ଖାଲି ପଡ଼ିଥିଲା। ତେଣୁ ସଭାକୁ ଆସିଥିବା ବିଜେଡି ନେତା ଓ କର୍ମୀମାନେ ଆସି ଆଗରେ ଠିଆ ହୋଇଥିଲେ। ଏତିକି ବେଳେ ଭିଡ଼ ହଟାଇବା ପାଇଁ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ବିଜେଡି ନେତାଙ୍କୁ ବସିଯିବାକୁ କହିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିଜେଡି କର୍ମୀମାନେ ମଧ୍ୟ ସାମ୍ନା ସିଟ୍ରେ ବସିବାକୁ ଚାହିଁବାରୁ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୁଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲା।
ୱେଟ୍ କରୁଛେ। ଯଦି ଗୋଟେ ସରକାରୀ ଦଳର, ନା, ସେ କଥା କହିନାହାନ୍ତି। ସିଏ ଆମକୁ କହିବାର ଉଚିତ ହଉନି। କାହିଁକି? He is a political party's president. He is a political party's president. ଏଠି ସରକାରୀ ପ୍ରୋଗ୍ରାମ ହଉଛି, ଏଠି ଦଳ ପ୍ରୋଗ୍ରାମ ହଉନି ଆଜ୍ଞା। ସରକାରୀ ପ୍ରୋଗ୍ରାମ ହଉଛି ଆଜ୍ଞା। ଆମ ସରକାରୀ
Everything should be maintained. ସରକାରୀ ବେସରକାରୀ ସବୁ।
ଆମେ ଷ୍ଟେଟରେ ଗୋଟେ ଶୁଣନ୍ତୁ, ଡେକୋରମ ଅଛି।
Please do maintain the decorum. You please maintain the decorum.
ଷ୍ଟେଟରେ ଭାଇସ୍ ପ୍ରେସିଡେଣ୍ଟ
No, whatever may be. Please maintain the decorum. Please maintain the decorum.
ଆପଣ ସେଠି ଟିକେ maintain କରିବେନି?
No need of quarreling over here. No need of quarreling.
ଆପଣ ଇନଭାଇଟ୍ କରିଛନ୍ତି ବୋଲି ଆମେ ଆସିଛୁ।
No, no, no need of quarreling over here. Please maintain decorum.
ବିନା Invitation ଆମେ ଆସିଛୁ। କହୁନାହାନ୍ତି ଆମେ କୋଉଠି ବସିବୁ, ଆରେଞ୍ଜମେଣ୍ଟ କରିଦିଅନ୍ତୁ। ଗୋଟେ ଦଳର ଜିଲ୍ଲା ସଭାପତି ଇଏ, ଗୋଟେ ଦଳର ରାଜ୍ୟର ଉପସଭାପତି ମୁଁ। ଆମ ପାଇଁ ଯଦି ଆପଣ ଜାଗା ରଖିବେନି ଏଠି ବସିବା ପାଇଁ, ଖାଲି କହିବେ ଆମକୁ ବାହାର ଠିଆ ହେଇତେ, ଆପଣ ସେଟା ଡିସିସନ ନେବେ ନା। ଆମେ 15 ମିନିଟ୍ ହେଲା ଠିଆ ହେଇଛୁ, ଆପଣମାନଙ୍କର ୟେସ୍। ଏକ୍ଜାକ୍ଟଲି, ଆମେ that is the whole thing. ଆମେ ଯଦି ରାଜ୍ୟ ଉପସଭାପତି ହେଇକି ଆମେ ଯଦି
ପରେ ସଭା କାର୍ଯ୍ୟରେ ଯୋଗ ଦେଇଥିବା ଦୁଇ ଅତିଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବେଶ ରୋଚକ ହୋଇଥିଲା। ସାଂସଦ ଶ୍ରୀ ଜେନା ଭାଷଣ ବେଳେ କେନ୍ଦ୍ର ସରକାର ବାଲେଶ୍ୱର ତଥା ଓଡ଼ିଶାବାସୀଙ୍କ ପ୍ରତି ଅବହେଳା କରିଛନ୍ତି ବୋଲି କହି ସମାଲୋଚନା କରିଥିଲେ। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ରାଜ୍ୟ ସରକାର ତୁରନ୍ତ 25 ଏକର ଜମି ଯୋଗାଇ ଦେଇଥିବା ବେଳେ ଏହି ଶିଳାନ୍ୟାସ ପର୍ବରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ବାଲେଶ୍ୱରର ଅନ୍ୟ ନିର୍ବାଚିତ ବିଧାୟକମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇନଥିବା ଅଭିଯୋଗ କରି ଶ୍ରୀ ଜେନା କ୍ଷୋଭ ପ୍ରକାଶ କରିଥିଲେ। ଏହା ବ୍ୟତୀତ ଏଠାରେ ଏମ୍ସର 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଥିଲେ। ଅନ୍ୟପକ୍ଷରେ ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣରେ ସାଂସଦ ଶ୍ରୀ ଜେନାଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଭୁବନେଶ୍ୱରରେ ଏମ୍ସର ସମାବର୍ତ୍ତନ ଉତ୍ସବକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଉପରାଷ୍ଟ୍ରପତି ସେ ସଭାରେ ମୁଖ୍ୟ ଅତିଥି ଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ସେଠାକୁ ଯାଇପାରିଲେ ନାହିଁ। ସେହିପରି କିଛି ଦିନ ତଳେ ବାଲେଶ୍ୱରରେ ଆଇଓସିଏଲ୍ର ପାଇପ୍ ଲାଇନ୍ ପ୍ରକଳ୍ପ ଉଦ୍ଘାଟନ ବେଳେ ସାଂସଦ ଶ୍ରୀ ଜେନାଙ୍କୁ ସେ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିଥିବା ବେଳେ ସେ ନ ଯିବାର କାରଣ କ'ଣ ଥିଲା ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଶ୍ନ କରିଥିଲେ। ଏହାଛଡ଼ା ସାଂସଦ ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କଲେ, ସେମିତି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିପାରିବେ କି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ।
ନିଶ୍ଚିତ ଭାବରେ ଏ ଦିନ ବାଲେଶ୍ୱର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏଇଥିପାଇଁ ଆମେ କଟକ ଯାଉଥିଲୁ ମେଡ଼ିକାଲ କଲେଜ ପାଇଁ, ଭୁବନେଶ୍ୱର ଯାଉଥିଲୁ ଏମ୍ସ ପାଇଁ। ଇଏ ସେଣ୍ଟର ଚାଲୁ ହେଲା ପରେ ଆମେ ବାଲେଶ୍ୱର ଆସିବୁ ଉଭୟ ମେଡ଼ିକାଲ କଲେଜ ଏବଂ ଏମ୍ସ ପାଇଁ। ଇଏ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଆମ ସମସ୍ତଙ୍କ ପାଇଁ। ଇତିହାସକୁ ମୁଁ ଯିବା ପାଇଁ ଚାହୁଁନି। ସେତେବେଳେ ଗୁଲାମ ନବୀ ଆଜାଦ ଥାନ୍ତି। 2013 ମସିହାରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ, 2014 ନିର୍ବାଚନର ଅବ୍ୟବହିତ ପୂର୍ବରୁ ସରକାର ନିଷ୍ପତ୍ତି ନେଲେ ଯେ ବାଲେଶ୍ୱରରେ ଗୋଟେ ଏମ୍ସ ସାଟେଲାଇଟ୍ ସେଣ୍ଟର ହେବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂଆ ସରକାର ଆସନ୍ତି 2014ରେ, ସେତେବେଳେ ଆଲୋଚନା ହେଲା କେତେ ଶୀଘ୍ର ହେଇପାରିବ। ବାରମ୍ବାର ଖବରକାଗଜ ପୃଷ୍ଠାରେ, ଟିଭି ମାଧ୍ୟମରେ ଆସିଲା ଯେ ଏ ସେଣ୍ଟର ଏଠୁ ଉଠିଯିବ। ମୁଁ ବ୍ୟକ୍ତିଗତ ଭାବରେ नाजा साहब, मैं आपसे मिला, आपसे पूछा ये क्या प्लानिंग है, आप क्यों इसको शिफ्ट करना चाहते थे? आप मेरे को कंफर्म किया है और चिट्ठी लिख के दिया है कि बालेश्वर में सैटेलाइट सेंटर होगा, इसमें कोई शक नहीं है। धन्यवाद दे रहा हूँ मैं आपको, ये लिखित में आप दिया है। ତାର ପରବର୍ତ୍ତୀ ପର୍ଯ୍ୟାୟରେ 2015 ମସିହାରେ ଯେତେବେଳେ ପୁଣି ଥରେ ମୁଁ ଆପଣଙ୍କୁ ଭେଟେ, ପାର୍ଲାମେଣ୍ଟରେ ଚର୍ଚ୍ଚା ହୁଏ ଯେ ଜଲ୍ଦି ଆପଣ ଆସିକି ୟାର ଶୁଭ ଦିଅନ୍ତୁ। ମୁଁ ନିବେଦନ କରିଛି, ଏହାର ଚିଠିର କପି ମଧ୍ୟ ମୋ ପାଖରେ ଅଛି ଯେ ଶୀଘ୍ର ଆସି ଏହାର ଶୁଭ ଦିଅନ୍ତୁ, ଏ କାର୍ଯ୍ୟକାରୀ ହଉ। ଆପଣ ମୋତେ 2015 ଜୁନ ମସିହାରେ କନଫର୍ମ ମଧ୍ୟ କରିଛନ୍ତି, ମୋ ଚିଠିର ଉତ୍ତର ଦେଇଛନ୍ତି, ମୁଁ ଧନ୍ୟବାଦ ଦେଇଛି ସେଥିପାଇଁ ପୁଣି ଆପଣଙ୍କୁ। 2015ରୁ ଆଜି 2018, ବିଭିନ୍ନ କାରଣ ପାଇଁ ବିଳମ୍ବ ହେଲା। ମୁଁ ସେ ଇତିହାସକୁ ଯିବା ପାଇଁ ଚାହୁଁନି। ଗତ କିଛି ଦିନ ଧରି ଖବରକାଗଜ ପୃଷ୍ଠାରେ, ଟିଭି ପୃଷ୍ଠାରେ ବହୁତ ବାଦ ବିବାଦ ଚାଲିଛି। ସେ ବାଦ ବିବାଦର ବାଲେଶ୍ୱରବାସୀଙ୍କୁ କିଛି ଫାଇଦା ହେବ ନାହିଁ।
ବାଲେଶ୍ୱରବାସୀଙ୍କୁ ଏହି ଫାଇଦା ହେବ, ଯେତେ ଶୀଘ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ତଥା ଏମ୍ସ ସାଟେଲାଇଟ୍ ସେଣ୍ଟର ଏଠି ଶୀଘ୍ର କାର୍ଯ୍ୟକାରୀ ହେବ। ତ ଆମେ ସେ ନିବେଦନ କରିବୁ, नाडा साहब जो 3 साल निकल गया उसको ना आप वापस ला सकता है ना हम लोग वापस ला सकता है। वही बेटर होगा कि आप जितना जल्दी ये 35 करोड़ रुपया आपने दिया है, आप 35 देंगे, 350 देंगे, 1000 करोड़ देंगे, उसमें हमको कोई लेना देना नहीं है। हमारा मिनती निवेदन बालेश्वर वासियों का आपका पास रहेगा कि इसको और फेज 1, फेज 2, फेज 3 इसको मत करिए, क्योंकि आप लोग काफ़ी परेशान में 4 साल हम लोग गुजार चुका है, जिसका फायदा हमको मिला नहीं। आप कृपया ये डिसीजन लीजिए, कृपया ये डिसीजन लीजिए, अगला 1.5 से 2 साल के अंदर जो कि सपना देखा था, जो कि सरकारी अप्रूवल था, यहाँ पे एक सुपर स्पेशलिटी हॉस्पिटल 300 बेडेड होगा। बालेश्वर वासी को वही चाहिए। आप हैरान होंगे सुन के, 2016-17 में जो हमारा डिस्ट्रिक्ट हेडक्वार्टर हॉस्पिटल है वहाँ पे मंथली पेशेंट इनफ्लो था 23,000 और आज इस साल हो गया 36,000, ऑलमोस्ट 50% इंक्रीज हो गया पेशेंट इनफ्लो में। इसीलिए हुआ, ऐसे नहीं कि बालेश्वर वाले सब बीमार पड़ गए, ऐसे गलत है। आसपास इलाका से काफ़ी आदमी बालेश्वर का ऊपर डिपेंड कर रहा है कि आप आइए कि यहाँ पे मेडिकल फैसिलिटी मिलेगा। तो इसीलिए बेहतर होगा, पीछे भूल जाना चाहिए हम लोग को सबको। आगे 1.5 से 2 साल का अंदर 300 बेडेड सुपर स्पेशलिटी हॉस्पिटल यहाँ पे कैसे होगा, इसका बारे में आपसे हम लोग सुनना चाहेंगे। वही बेटर होगा सबके लिए, आपके लिए, हमारे लिए, बालेश्वर वासियों के लिए वही बेटर होगा, वही हमारा आपको मिलती रहेगा।
ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି, ଜମା 4.5 ବର୍ଷ ହେଲା ଚାଲିଛି। ଆମେ ଯାହା କହୁ ଦଶକ ଦଶକ ଧରି ଶାସନରେ ବସିଲା ପରେ ଲଣ୍ଠନ ଦେଖାଉନି, କରିକି ଦେଖାଉ। ଅଟଳ ବିହାରୀ ବାଜପେୟୀ କଳ୍ପନା କରିଥିଲେ, କେହି ପ୍ରଧାନମନ୍ତ୍ରୀ ଦେଶରେ କଳ୍ପନା କରିନଥିଲା ଯେ ଦିଲ୍ଲୀର ଏମ୍ସ ଓଡ଼ିଶା ଭଳିଆ ରାଜ୍ୟକୁ ଯିବ। କେହି କଳ୍ପନା କରିନଥିଲା ଯେ ଭୁବନେଶ୍ୱର ସାଟେଲାଇଟ ସେଣ୍ଟର। ମୁଁ ବିଲକୁଲ ରବୀନ୍ଦ୍ର ବାବୁଙ୍କ ପ୍ରଚେଷ୍ଟାକୁ ଓଡ଼ିଆ ଭାବେ ନତମସ୍ତକ ହେଇକି ସମର୍ଥନ ଜଣାଉଛି। ତାଙ୍କ ପ୍ରଚେଷ୍ଟା ସଂସଦ ଭାବେ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଓଡ଼ିଶାରେ ଯୋଉ କିଛି ବନ୍ଧୁମାନଙ୍କ ଭିତରେ ଗୋଟିଏ ଭ୍ରମ ଅଛି ଯେ ଆମେ ସବୁ କରିପାରିବୁ, ଆମେ ସବୁ କରିଥିଲୁ, କାହିଁକି ଏଗୁଡ଼ିକ ହେଲାନି। ରବୀନ୍ଦ୍ର ବାବୁ, କିଛି ଯୁବ ମୋର୍ଚ୍ଚାର ବନ୍ଧୁମାନେ ମୋତେ ସ୍ୱାଗତ କରିବା ପାଇଁ ଆସିଥିଲେ। ମୁଁ ବିରକ୍ତ ପ୍ରକାଶ କରୁଥିଲି ଯେ ଦେଖ, ଏଇଟା ସରକାରୀ କାମ, ଏସବୁ ଧନ୍ଦାରେ ଆସନି, ତୁମେ ପରେ ମୋତେ ଭେଟିକି ଦେବ। ମୋର ଆତ୍ମୀୟମାନେ, ମୁଁ ତାଙ୍କୁ ବିରକ୍ତ ହେଉଥିଲି। ମୋର ଇଚ୍ଛା ନଥିଲେ ରାଜନୀତିକ ଭାଷାରେ ଆଜି ବିପଦ ସୁଦ୍ଧା କହିବି, କିନ୍ତୁ ମୋର ବନ୍ଧୁ ଯଦି ଟିକେ ରାଜନୀତିର ଟିକେ ନିଆଁ ଲଗେଇଛନ୍ତି ତ ମୋର ଉତ୍ତର ତ ଦେବା ପାଇଁ ପଡ଼ିବ ନା। ମୁଁ ଏବେ ରବୀନ୍ଦ୍ର ବାବୁ, 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ, ନାଡାଜୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଭାରତ ସରକାରଙ୍କର 60 ଭାଗ ଅନୁଦାନରେ ବାଲେଶ୍ୱରରେ ମେଡିକାଲ କଲେଜ ବନିବ। ଗୁରୁଜନ ମାନଙ୍କର ଯୋଉ ଦାବି ଥିଲା, ସେଦିନ କଲେଜ ଏ ବର୍ଷ ଆରମ୍ଭ ହୋଇଛି। ରବିବାବୁ, ମୁଁ ଆପଣଙ୍କ ପାଇଁ ଓକିଲାତି କରୁଛି ଆପଣଙ୍କ ସରକାରଙ୍କ ପାଖରେ, ମୁଖିଆଙ୍କ ପାଖରେ। ଆମେ ତ ଆପଣଙ୍କୁ ଦୁଇ ପଦ କହିବାର ସସମ୍ମାନ ସୁଯୋଗ ଦେଲୁ। ଆପଣ ସେଇଦିନ ଏତିକି କଥାକୁ, ଆପଣ ସିନା ଭାରତ ସରକାର କଥା ଗୁଡ଼ିକ ନାଡାଜୀଙ୍କୁ କହିଲେ, ମୁଁ ବି ଓଡ଼ିଆ ଭାବେ ଆପଣଙ୍କ କଥାରେ ସମର୍ଥନ କରି ନାଡାଜୀକୁ ବିଲକୁଲ ଜିଦି କରିବା ଦରକାର ବୋଲି। ଆପଣ ସେଇଦିନ ଟିକେ ଅନୁମତି ନେଇକି, ମିଳିବ ନ ମିଳିବ ମୁଁ ଜାଣିନି, ଆପଣ ଅନୁମତି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରର ଗୁରୁଜନ ମାନଙ୍କର କଥାକୁ, ଯୁବକ ମାନଙ୍କର ଅପେକ୍ଷାକୁ, ଖଟିଖିଆ ମାନଙ୍କ ଅପେକ୍ଷାକୁ 5 ମିନିଟ କାଳ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିବେ। ଆପଣ ଅଫିସରେ କହୁଥିବେ, ଆପଣ ପାଖ ଲୋକ, ଗୁଡ଼ିଏ କାମରେ ତାଙ୍କର ଲାଗିଛନ୍ତି, ନିଶ୍ଚିତ କହୁଥିବେ, କିନ୍ତୁ ସାର୍ବଜନିକ ଭାବେ ବାଲେଶ୍ୱର ଜାଣୁ ଯେ ମୋର ଏମପି ଯୋଉ ଭଳିଆ ନାଡାଜୀଙ୍କୁ ଟେବୁଲ ବାଡ଼େଇକି କହିଲା, ମୁଖ୍ୟମନ୍ତ୍ରୀଙ୍କ ଆଗରେ ବି କହିବ।
मैंने आपको कई बार पूछा, कितना पत्र लिखा, उसका कोई सही सलामत से जवाब नहीं मिला। इसका रीजन हमको आज तक पता नहीं है। शायद अगला 6-8 महीना में हमको पता चलेगा कि आप इसलिए क्यों किया कन्फाइंड एनवायरनमेंट में। आप डिस्ट्रिक्ट हेडक्वार्टर हॉस्पिटल में करिए, वहाँ पे डॉक्टर है, पैरामेडिक्स है, मेडिसिन है, पैथोलॉजी है, सारी चीज़ सुविधा है। आप एक कन्फाइंड एनवायरनमेंट में क्यों कर रहे हैं? एक डिफेंस के लिए आपको करना चाहिए, आप करिए, कोई अर्जा नहीं है।
बट आम जनता के लिए आप इसको तुरंत डिस्ट्रिक्ट हेडक्वार्टर हॉस्पिटल में करिए। नड्डा जी, आपके मेरा मिनती रहेगा, इसमें आपका इंटरवेंशन चाहिए। मेरे को जितना महसूस हो रहा है कुछ दबाव है मैडम का, पर वो बोल नहीं पाती है, बट हमको तो ये महसूस है कुछ ना कुछ दबाव है। ये दबाव से हटिए। ये एक public health service very important for all of us. आप कृपया ये अप्रूवल कर दीजिए कि डिस्ट्रिक्ट हेडक्वार्टर हॉस्पिटल में हो और रोज हो। ये सप्ताह में एक बार होना बहुत मुश्किल है, ये रोज हो। इसके लिए कुछ अगर एडिशनल डॉक्टर या इसको आप सैंक्शन करना चाहेंगे आप प्लीज कृपया कर लीजिए, उसमें हम लोग आपका पास आभारी रहेंगे।
ମୁଁ ଏବେ ପଚାରୁଥିଲି, ରାୟକୁ ବିରକ୍ତ ହେଉଥିଲି, କିଏ ରାୟ ବାବୁ, ତୁମେ ଓଡ଼ିଆ ଲୋକ, ଜିଲ୍ଲା ମହକୁମାରେ ଜାଗା ଥାଉ ଥାଉ ରବୀନ୍ଦ୍ର ବାବୁ ବିରକ୍ତ ହେଲେଣି, କ'ଣ ପାଇଁ ତୁମେ ଡିଆରଡିଓରେ କଲ? ଡିଆରଡିଓରେ ପବ୍ଲିକ ମାନଙ୍କ ପାଇଁ ଖୋଲା ଥିଲା, କୋଉ ଆଇସୋଲେଟେଡ ପ୍ଲେସ୍ ନଥିଲା। ବିନୟ ବାବୁ ଆମର ଜଣେ ଲୋକାଭିମୁଖୀ ଡାଇରେକ୍ଟର, ସିଏ ବନ୍ଦ କରିକି ତାଲା ରଖିନଥିଲେ, ତଥାପି ବି ରବୀନ୍ଦ୍ର ବାବୁଙ୍କୁ ଡାକିକି ଥରେ ସେଠି ଉଦ୍ଘାଟନ କରିବାର ଥିଲା, ଆପଣଙ୍କର କରିନଥିଲା, କିଛି ଟିକେ ମନ ହେଇଥିବ। ରବୀନ୍ଦ୍ର ବାବୁ, ଆପଣଙ୍କ ଗୋଚରାର୍ଥେ ରାଜ୍ୟ ସରକାରଙ୍କୁ ଏମ୍ସ ଅନୁରୋଧ କରିଥିଲା ଯେ ଆପଣ ଜିଲ୍ଲା ମହକୁମାରେ ଜାଗା ଦିଅନ୍ତୁ। ରାଜ୍ୟ ସରକାରଙ୍କର କୌଣସି ଉତ୍ତର ନ ପାଇବା ପରେ ଆପଣ ଯେଉଁ ଅନୁରୋଧ ବାରମ୍ବାର ନଡ୍ଡାଜୀଙ୍କୁ କଲେ ଜଲ୍ଦି ଖୋଲ, ସେଇ ଅନୁରୋଧ କ୍ରମେ ଏମ୍ସ ଡିଆରଡିଓର ଶରଣାଗତ ହେଇକି ସେଠି ଖୋଲିଥିଲା।
ବିରାଟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିଥିଲି ଯେଉଁ ଯୁବକ ଯୁବତୀମାନେ ଏଠି ଅଛନ୍ତି ତାଙ୍କ ପାଇଁ ଏଠି ମେଗା ପେଟ୍ରୋଲିୟମ କମ୍ପ୍ଲେକ୍ସ ଗୋଟେ କରନ୍ତୁ, ଯାହାଫଳରେ କି ଏଠି ବାଲେଶ୍ୱର ଅର୍ଥନୈତିକ ପ୍ରଗତି ହେବା ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏକ ବହୁ ରୋଜଗାରର ଏକ ସୁଯୋଗ ସୃଷ୍ଟି ହେବ। ସେ ମୋତେ ରିପ୍ଲାଏ ମଧ୍ୟ ଦେଇଥିଲେ, ମୁଁ ଏହାକୁ ଏକ୍ଜାମିନ୍ କରୁଛି ଏବଂ ଏ ବିଷୟରେ ପଦକ୍ଷେପ ନେବି। ଆଜି ସୁଯୋଗ ଆସିଛି, ଆହୁରି ବି 6 ମାସ ଅଛି 16th ଲୋକସଭାର ଟର୍ମ ପୂରିବା ପାଇଁ। ଆପଣ ଦୟାକରି ଏ ବିଷୟରେ ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ ବାଲେଶ୍ୱର ପାଇଁ ଏ ଗୋଟେ ବିରାଟ ସୁଯୋଗ ସୃଷ୍ଟି କରିବ। ଶେଷରେ ଆପଣଙ୍କୁ ମୋର ଗୋଟେ କ୍ଷୋଭ ମଧ୍ୟ କହିବି, नड्डा साहब आपके लिए ये बात मैं रखना चाहूँगा और मैडम गीतांजलि मैडम को मैं बोला है, आज इतना बड़ा इवेंट हो रहा है, सबके लिए बड़ा इवेंट है। जब एम्स होने का डिसीजन हुआ, एम्स सैटेलाइट सेंटर, माननीय मुख्यमंत्री श्री नवीन पटनायक जी यहाँ तुरंत 25 एकड़ जगह दे दिए। कुछ स्टेट में तो 4 साल 3 साल तक जगह नहीं मिल रहा है। और आज ये इवेंट और भी बहुत अच्छा हो जाता अगर हमारा स्टेट का हेल्थ मिनिस्टर यहाँ होते, बालेश्वर जिला का कम से कम सारे मंत्री, एमपी, एमएलए यहाँ होते, इसमें ये जगह आज ये मीटिंग और भी सुंदर होता। कोई बात नहीं, आगे हमारा ये जो दो मिनती रहा आपके लिए कि तुरंत इसको 300 बेडेड सुपर हॉस्पिटैलिटी स्पेशल एक ही फेज में करिए, इसको फेज 1, फेज 2, फेज 3 मत करिए। और धर्मेंद्र प्रधान जी, आपको ये मेरा रिक्वेस्ट है कि गोटे मेगा पेट्रो कॉम्प्लेक्स सेठी करंतु, जहाँ फले लोकल लोक एठी रोजगार पाइबा पाई सक्षम हेबे। बहुत बहुत धन्यवाद।
ଏମ୍ସର ସାଟେଲାଇଟ ସେଣ୍ଟର ମୁଁ ବି ଅନୁରୋଧ କରିଥିଲି, ଫେଜ୍ 1 ଫେଜ୍ 2 ନୁହେଁ, କାମ ଆରମ୍ଭ ହଉ, କାମ ଆରମ୍ଭ ହଉ, ୟାକୁ ପୁରା 300 ବେଡ୍ ପର୍ଯ୍ୟନ୍ତ କରିକି ନେବା ମୁଁ ଦାୟିତ୍ୱ ନେଉଛି। ରବୀନ୍ଦ୍ର ବାବୁ, ମୁଁ ଡାକିଲେ ଆପଣ ଆଜି ଅଭିମାନ କଲେ ଯେ ଆପଣ ନଡ୍ଡାଜୀ ଜିଲ୍ଲାର ସବୁ ଏମପି ମାନଙ୍କୁ ଏମଏଲଏ ମାନଙ୍କୁ କଣ ଡାକିଲେ ନା। ରବୀନ୍ଦ୍ର ବାବୁ, ସେ ସ୍ୱାସ୍ଥ୍ୟ ବିଭାଗ ସେଟା ଧ୍ୟାନ ଦେବା ଦରକାର ଥିଲା। ଆଜି ତ ସକାଳେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ, ଭାରତର ଉପରାଷ୍ଟ୍ରପତି ବି ଆସିଥିଲେ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବକୁ। ମୁଖ୍ୟମନ୍ତ୍ରୀ ବଡ଼ କାମରେ ବ୍ୟସ୍ତ ଥିବେ, ଆସିପାରିଲେନି। ରବୀନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଗତ ଥର ବାଲେଶ୍ୱର ଜିଲ୍ଲାକୁ ମୁଁ ଆସିଥିଲି ଏଲପିଜି ର ଗୋଟେ ସୁବିଧା ବଢ଼ାଇବା ପାଇଁ, ମୁଁ ଆପଣଙ୍କୁ ଚିଠି ଲେଖିଥିଲି। ରବୀନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଚିଠି ଲେଖିଥିଲି, ଆପଣ ମୋର ବନ୍ଧୁ, ଆପଣଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଏଲପିଜି ପାଇପଟା ତ ବଳିଆ କ'ଣ ତୁମ ଆଡ଼େ ଯାଇନଥାନ୍ତା? ଆରେ ସେଟା କ'ଣ ବିଜେଡି ବିଜେପି କଂଗ୍ରେସକୁ ବାଛି ବାଛି ଯାଇଥାନ୍ତା? ଆପଣ ଏମପି, ଆପଣଙ୍କୁ ତ ମୁଁ ବି ଡାକୁଥିଲି, ଆପଣ ବଡ଼ କାମରେ ବ୍ୟସ୍ତ ଥିବେ, ବଡ଼ ବଡ଼ କାମରେ ଲାଗିଛନ୍ତି, ବ୍ୟସ୍ତ ଆପଣ ଥାନ୍ତେ। ଏ ପ୍ରକାର ଅଭିଯୋଗ ଆପଣଙ୍କର କମ୍ ସେ କମ୍ ସହଯୋଗୀ ସଂଘୀୟ ଢାଞ୍ଚାରେ ବିଶ୍ୱାସ କରୁଥିବା ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କଠୁ ଇଏ ଆରୋପ କରନ୍ତୁ ନାହିଁ। ଆମେ ଖୋଲା ମନରେ ଅଛୁ, ନିର୍ବାଚନ ଅଲଗା, ରାଜନୀତି ଅଲଗା। ଗରିବ ଲୋକଙ୍କର ବିକାଶ ପାଇଁ, ଗରିବ ଲୋକଙ୍କର କଲ୍ୟାଣ ପାଇଁ ମୁଁ ଆଜି ଗୋଟିଏ ପ୍ରଶ୍ନ ମାନ୍ୟବର ନଡ୍ଡାଜୀଙ୍କୁ ଓଡ଼ିଶା ତରଫରୁ ଉଠାଉଛି, ନଡ୍ଡାଜୀଙ୍କ ଆଗରେ ମୁଁ ଉଠାଉଛି। ପ୍ରଧାନମନ୍ତ୍ରୀ।
ବଡ଼ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆୟୁଷ୍ମାନ ଭାରତ ନାଁରେ ଆଜି ଆରମ୍ଭ କରିଛନ୍ତି। ଓଡ଼ିଶା ସରକାର ସେ ଯୋଜନାରେ ସାମିଲ ହେଇନାହାନ୍ତି, ଏଇ ଆରୋପରେ ସାମିଲ ହେଇନାହାନ୍ତି। ମାନ୍ୟବର ଶ୍ରୀ ନାଡା, ଯେ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଯୋଉ କାର୍ଯ୍ୟକ୍ରମ କଲେ, ଆପଣ ଯୋଉ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରିବାର ଦାୟିତ୍ୱରେ ଅଛନ୍ତି, ସେଇଟା କୁଆଡ଼େ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଇଟା କୁଆଡ଼େ ଆଧାର ଥିଲେ ମିଳିବ। ଓଡ଼ିଶାରେ କୁଆଡ଼େ ଆଧାର ନାହିଁ ଲୋକଙ୍କର। ମୁଁ ଆଧାର ଅଫିସରେ ପଚାରିକି ବୁଝିଲି। ବାବୁ, ଆପଣ ତ ବଡ଼ ଜାଣିବା ଶୁଣିବା ଏମପି, ଆପଣ ବି ଆପଣଙ୍କ ମୋବାଇଲ ଫୋନରେ ଇଣ୍ଟରନେଟରେ ଏବେ 2 ସେକେଣ୍ଡ ତ ଜାଣି ବି ପାରିବେ। ବାବୁ, ଆପଣ କହିଲେ ଯେ ଧର୍ମେନ୍ଦ୍ର ବାବୁଙ୍କୁ ଲେଖିଥିଲି ମୁଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହବ। ମୁଁ ଆପଣଙ୍କୁ ଉତ୍ତର ବି ଦେଇଥିଲି। ଆପଣଙ୍କ ମୁଖିଆ ତ ଉତ୍ତର ବି ଦିଅନ୍ତେନି। ମୁଁ ଆପଣଙ୍କୁ ଉତ୍ତର ଦେଇଥିଲି। ମୁଁ ପ୍ରତିବଦ୍ଧ ବାଲେଶ୍ୱର ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଭାରତ ସରକାରର ମନ୍ତ୍ରୀ ଭାବେ, ଓଡ଼ିଶାର ଗୋଟିଏ ଗୁଣ୍ଡୁଚି ମୂଷା ଭାବେ ଯାହା ବୁଦ୍ଧି ବିବେକ ଅନୁସାରେ ଆସିବ ତାର ଦାୟିତ୍ୱ ନେବା ପାଇଁ କେବେ ଆମେ ପଛେଇବୁ ନାହିଁ। ମୁଁ ଥରେ ଅନୁଧ୍ୟାନ କଲି, ଏ ଆମର ଯୋଉ ପରଶୁ ଭାଇ ଚିଙ୍ଗୁଡ଼ି ଇଣ୍ଡଷ୍ଟ୍ରିରେ କାମ କରିତା ଡାକିଲି ଦିନେ। ଏଇଠି ଭାରତ ସରକାର ଗୋଟିଏ ମେଗା ଫୁଡ ପାର୍କ ର ଅନୁଦାନ ଦେଲେ ରାଜ୍ୟ ସରକାରଙ୍କୁ। ଇଡକୋ ମରାଇନ୍ ଫୁଡ ପ୍ରଡକ୍ଟର ଗୋଟିଏ ପାର୍କ ଭୁବନେଶ୍ୱର ନିର୍ମାଣ କରୁଛି। ସେ ମରାଇନ୍ ଫୁଡ ପ୍ରଡକ୍ଟ ପାର୍କରେ କ'ଣ ହବ? ମାଛ ଗୁଡ଼ିକ ଯୋଉ ଓଡ଼ିଶାର କଲଚର ଅଞ୍ଚଳରୁ, ମାନେ ଘେରି ବନ୍ଧ ଭିତରୁ କିମ୍ବା ସମୁଦ୍ରରୁ ଯୋଉ ମାଛ ଗୁଡ଼ିକ ଧରା ହେବେ, ତାକୁ ପ୍ରୋସେସିଂ କରିକି ବିଦେଶକୁ ପଠାଯିବ। ଓଡ଼ିଶାର ମାଛ ଚିଙ୍ଗୁଡ଼ି କୋଉଠୁ ଅଧିକା ଧରା ହୁଏ? ଢେଙ୍କାନାଳ ଜିଲ୍ଲାରୁ। ଆମେ ଢେଙ୍କାନାଳ ଲୋକ ବୋକା ଟିକେ। ଢେଙ୍କାନାଳ ଜିଲ୍ଲାରୁ, ବାଲେଶ୍ୱରରୁ। ଓଡ଼ିଶାର 80 ଭାଗ ମାଛ ବାଲେଶ୍ୱର ଜିଲ୍ଲାରେ ଏଠିକାର ଯୁବକ ମାନେ ଉତ୍ପାଦିତ କରନ୍ତି। ମାଛ ବାଲେଶ୍ୱରର ଏଇଠୁ ଟ୍ରାନ୍ସପୋର୍ଟେସନ ହେଇକି ଯିବ ଭୁବନେଶ୍ୱର। ଭୁବନେଶ୍ୱରରୁ ପ୍ରୋସେସିଂ ହେଲା ପରେ ପୁଣି ପାରାଦୀପକୁ ଫେରିବ, ପୁଣି ଫେରିବ ଯିବ ଭାଇଜାଗ ଆଡ଼କୁ ଲୋଡ ହେଇକି ବିଦେଶକୁ ଯିବା ପାଇଁ। ଏଇଟା କ'ଣ ରବିବାବୁ, ମୁଁ ଆପଣ କହିଲେ ମୁଁ ଥରେ ଆପଣଙ୍କ ସାଙ୍ଗରେ ଯିବି ଭାରତ ସରକାରଙ୍କ ଆଉ ଥରେ ଫୁଡ ଡିପାର୍ଟମେଣ୍ଟ ପାଖକୁ, ଆପଣ ମୁଁ ମିଶିକି ଯିବା। କିନ୍ତୁ ରାଜ୍ୟ ସରକାର ଅନୁରୋଧ କରିବି ଗୋଟିଏ ଫୁଡ ପାର୍କ। ପେଟ୍ରୋଲିୟମ କମ୍ପ୍ଲେକ୍ସ କଥା ଆପଣ କହିଲେ, ଏଇଠି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିର ଗୁଡ଼ିଏ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବାହାରିଛି। ନୋସି ଆଧାରିତ ବହୁତ ଏଠିକାର ଓଡ଼ିଆ ଯୁବ ବନ୍ଧୁମାନେ ଏଠି ବହୁତ ଛୋଟ ଛୋଟ କାରଖାନା ତିଆରି କରିଛନ୍ତି। ସୁବିଧାରେ ପାରାଦୀପ ଅଏଲ ରିଫାଇନାରୀରୁ କୋଉ ଭଳିଆ ଭାବେ ଦାନା ମିଳିବ। ଏବେ ଆମେ ରାଜ୍ୟ ସରକାରଙ୍କୁ ଜାଗା ମାଗିଲୁ, ରାଜ୍ୟ ସରକାର ଜାଗା ଆମକୁ ଖନ୍ତାପଡ଼ା ପାଖରେ ଦେଲେ। ଖନ୍ତାପଡ଼ା ପାଖରେ ହବ ସେଟା ବଦ୍ରି ଭାଇ, ଭଣ୍ଡାରୀ ପୋଖରୀ ପାଖରେ ଦେଲେ। ଆମେ ସେଇଠି ପାରାଦୀପ ଅଏଲ ରିଫାଇନାରୀରୁ ଦାନା ବାହାରିବ, ବାଲେଶ୍ୱର ଅଞ୍ଚଳରେ ପ୍ଲାଷ୍ଟିକର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ତିଆରି ହେବ, ଏଠିକାର ପିଲାମାନଙ୍କୁ ରୋଜଗାର ମିଳିବ। ଆପଣଙ୍କ ରାଜ୍ୟ ସରକାରଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ରବା, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦଉଛି। 2-3ରେ ଆମେ ସୁରତରେ ଗୋଟେ ଓଡ଼ିଆ ସମାଜ ତରଫରୁ ଉଦ୍ୟୋଗପତିମାନଙ୍କୁ ଡାକିବା ପାଇଁ ଆମେ ମେଳା କରୁଛୁ। ଆପଣ ଆସିବେ ମୋ ସାଙ୍ଗେ ସେଦିନ, ମୁଁ ନିମନ୍ତ୍ରଣ ଖୋଲା କରିଦେଇକି ଯାଉଛି। ଆମେ ଡାକିକି ଆଣିବା ଯୋଉମାନେ ଗୁଜୁରାଟ ଅଞ୍ଚଳରେ ପ୍ଲାଷ୍ଟିକ ଉଦ୍ୟୋଗ କରିଛନ୍ତି, ଦେଶ ବିଦେଶକୁ ପ୍ଲାଷ୍ଟିକ ପଠାଉଛନ୍ତି, ତାଙ୍କୁ ଆମେ ଡାକିକି ଆଣିବା। ବାଲେଶ୍ୱରରେ ଆଇଓସି ଦାନା ଯୋଗାଇ ଦେବ, ସୁଲଭ ମୂଲ୍ୟରେ ଜାଗା ଦାନା ଯୋଗାଇ ଦେବ, ରାଜ୍ୟ ସରକାର ଯାହା ସୁବିଧା ଆପଣ ପହଞ୍ଚେଇ ଦେବେ, ଆମେ ବାଲେଶ୍ୱରିଆ ଯୁବକମାନଙ୍କୁ ରୋଜଗାର ଦିଆ କରିବା। ଆପଣ 18 ବର୍ଷିଆ ଶାସନ, ଏକ ନମ୍ବର ଶାସନ, ମାନ୍ୟବରଙ୍କ ଶାସନ, ବାଲେଶ୍ୱରରେ ମାଛ ପ୍ରୋସେସିଂ ହବ ଭୁବନେଶ୍ୱରରେ, ଯିବ ବାହାରକୁ ଭାଇଜାଗ ପର୍ଯ୍ୟନ୍ତ। ମୁଁ ଏଟା ସବୁ କହିବା ପାଇଁ ମୋର ଇଚ୍ଛା ନଥିଲା, ତରତରରେ ପଳେଇବା। ରବିବାବୁ ମୋର ଅତ୍ୟନ୍ତ ଆତ୍ମୀୟ ଲୋକ, ଯେତେବେଳେ ଦି ପଦ କଥା କହିଲେ ଉତ୍ତରଟା ଦେବା ପାଇଁ ପଡ଼ିବ। ରବିବାବୁ ଖରାପ ଭାବିବେନି। उड़ीसा सरकार कह रहा है भाई, मोदी जी का जो आयुष्मान भारत है, मोदी जी की आयुष्मान भारत आधार होने से ही मिलेगा। और मैंने ମୁଁ ଚେକ୍ କରଲି, ଓଡ଼ିଶାର 93 ଲୋକଙ୍କ ପାଖରେ ଆଧାର ଅଛି। ଆଧାରଟାକୁ କଣ ପାଇଁ ଡର ମାଡୁଛି? ଆଧାରଟାକୁ କଣ ପାଇଁ ଡର ମାଡୁଛି? ଆଧାର ହେଲେ ଆଉ ବ୍ଲକରେ ବୁଲୁଥିବା ମଧ୍ୟସ୍ଥି ମାନଙ୍କର ରୋଲ ରହିବ ନାହିଁ। ଗରିବ ଲୋକଙ୍କଠୁ ଦୁଇ ପଇସା ଗୁଞ୍ଜା ଆଣିକି ମେଡିକାଲରେ ଭର୍ତ୍ତି କରାଇବା, ତହସିଲରୁ ପଟ୍ଟା କରେଇଦେବା, ଥାନାରେ ଲେଖେଇ ଦେବା, ବ୍ଲକରୁ କାମ କରେଇଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ବିଲ୍ କରେଇଦେବା, ଆଉ ମଧ୍ୟସ୍ଥି ରହିବନି। ଆପଣଙ୍କୁ ସେଇପାଇଁ ଆୟୁଷ୍ମାନ ଭାରତର ଆଧାରର ସର୍ତ୍ତ ବି ଆପଣଙ୍କୁ ପେଟରେ ପୀଡ଼ା ହଉଛି। ଦ୍ୱିତୀୟ, ଆପଣ କହିଲେ ଯେ ସହରାଞ୍ଚଳରେ ଆୟୁଷ୍ମାନ ଭାରତ ଲାଗୁ ହଉନାହିଁ। नड्डा साहब, उड़ीसा की सरकार ये कह रही है कि जो आपकी आयुष्मान भारत है, ये उड़ीसा की शहरों में काम नहीं करेगा। मैं आपसे आज अपेक्षा करता हूं, एक उड़िया के नाते अपेक्षा करता हूं, ये दो विषय पे थोड़ा जनता को बता के जाइए। ସେଇଠି ତାକୁ ଦେହ ଖରାପ ହେଲେ ଯଦି ସିଏ ଓଡ଼ିଶା ସରକାରଙ୍କ ପ୍ରଦତ୍ତ କାର୍ଡଟି କରିଥିବ, ଗୁଜୁରାଟର ହସ୍ପିଟାଲରେ କାମ ଆସିବ। ନବୀନ ବାବୁ, ଆପଣଙ୍କର ରବି ବାବୁ, ଆପଣଙ୍କ ରାଗ ଆମ ଉପରେ ଥାଇପାରେ, ଆମ ଉପରେ ଥାଇପାରେ। ଆପଣଙ୍କ ମନ ଭିତରେ ଦମ୍ଭ ଅଛି, ଚାରି ଚାରି ଥର ଲୋକ ଆଶୀର୍ବାଦ ପାଇଛୁ, ଆମେ ଯୋଉଟା କରୁଛୁ ଠିକ କରୁଛୁ। ହଜୁର ସ୍ୱୀକାର, କମ ସେ କମ ଗରିବ ଲୋକଙ୍କୁ ତ ଦଣ୍ଡ ଦିଅ ନାହିଁ। ବାଲେଶ୍ୱରର ଯୋଉ ଲୋକଟି ବାହାରକୁ ଯାଉଛି କାମ କରିବା ପାଇଁ, ବାଲେଶ୍ୱର ଅଞ୍ଚଳ ଯୋଉ ଲୋକଟି ଯିବ ବମ୍ବେରେ ଟାଟା ମେମୋରିଆଲ ହସ୍ପିଟାଲକୁ କ୍ୟାନ୍ସର ଚିକିତ୍ସା କରିବା ପାଇଁ, କମ ସେ କମ ଆୟୁଷ୍ମାନ ଭାରତ କାର୍ଡଟି ଥିଲେ ସୁବିଧାରେ ଚିକିତ୍ସା ତ କରେଇବ। ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା ଠିକ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ଦେଖେଇବା ଠିକ, ଗରିବ ଲୋକଙ୍କୁ ଦାଉ ସାଧିବା ପାଇଁ ନୁହେଁ। ମୁଁ ଆଜିର ଉତ୍ସବରେ ପୁନର୍ବାର ଇଏ କେନ୍ଦ୍ରର ଉତ୍ତରୋତ୍ତର କାମନା କରୁଛି। ବାଲେଶ୍ୱର ଡେରିରେ ହେଇଛି, ତାର ନ୍ୟାଯ୍ୟ ଦାବି ପାଇଛି। ଏସବୁ ସୁବିଧା ଗୁଡ଼ିକ 25-30 ବର୍ଷ ଆଗରୁ ବାଲେଶ୍ୱର ଅଞ୍ଚଳରେ ହେଇଯିବାର ଥିଲା, 40 ବର୍ଷ ଆଗରୁ ହେଇଯିବାର ଥିଲା। ଯୋଉ ଫକୀର ମୋହନ ମୋ ଓଡ଼ିଆ ଭାଷାକୁ ଲଢ଼େଇ କରିକି ଏ ବିଶ୍ୱରେ ସ୍ଥାପିତ କରିଥିଲା, ସେ ଫକୀର ମୋହନର ଭୂମିରେ ଆଜି ଏକବିଂଶ ଶତାବ୍ଦୀରେ ଆମେ ମେଡିକାଲ କଲେଜ କରୁଛନ୍ତି। ମୁଁ ବିଲକୁଲ ତେଲ କଥା ଯଦି ଆଉ କେବେ ମଞ୍ଚରେ ରବିବାବୁ ଉଠେଇବେ, ତାର ଉତ୍ତର ଦେବି। ଆଜି ତେଲ ଆଡ଼କୁ ଯାଉନି। ତେଲ ପୋଲ ଖୋଲିଲେ ଭୁବନେଶ୍ୱର ବହୁତ ବେନକାବ ହବ, ସିଆଡ଼କୁ ଯାଉନାହିଁ। ନରେନ୍ଦ୍ର ମୋଦିଙ୍କର ହନୁମାନ ମୁଁ ଲାଙ୍ଗୁଡ଼ରେ ନିଆଁ ଲଗା ନାହିଁ, ଲାଙ୍ଗୁଡ଼ରେ ନିଆଁ ଲଗା ନାହିଁ, କ୍ଷତି ବହୁତ ହବ। ଆସନ୍ତୁ ସମସ୍ତେ ମିଶିକି, ଆସନ୍ତୁ ସମସ୍ତେ ମିଶି ଏ 4.5 କୋଟି ଓଡ଼ିଆ ଲୋକଙ୍କୁ ତାଙ୍କ ଦୈନନ୍ଦିନ ଜୀବନରେ ତାଙ୍କ ଜୀବନ ମାନକୁ ଆହୁରି ଉପରକୁ ନେବା। ଆଜିର ଏ ବାଲେଶ୍ୱର ସାଟେଲାଇଟ ସେଣ୍ଟରର ଉଦ୍ଘାଟନ ଉତ୍ସବରେ ଏତେ ବଡ଼ ସଂଖ୍ୟା ଉପସ୍ଥିତ ଥିବାରୁ ମୁଁ କୃତଜ୍ଞ।